ସୋଆ ବିଶ୍ୱବିଦ୍ୟାଳୟ ଆଇଟିଆର୍ କ୍ୟାମ୍ପସରେ ଜାଗୋ ଟିମ୍ ପକ୍ଷରୁ ପାଳନ ହୋଇଛି ଶିଶୁ ଦିବସ। ଏହି ଅବସରରେ ଜାଗୋର ସଦସ୍ୟ ଏବଂ ଏଥିରେ ଶିକ୍ଷା ଗ୍ରହଣ କରୁଥିବା କୁନି କୁନି ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଜାଗୋ ଆଇଟିଆର୍ ଶାଖାରେ 200ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ଲାଗି ଆଇଟିଆର୍ 500ରୁ ଅଧିକ ଛାତ୍ରଛାତ୍ରୀ ସ୍ୱତଃପ୍ରବୃତ୍ତ ଭାବେ ଶିକ୍ଷାଦାନ କରନ୍ତି। ଆଖପାଖ ବସ୍ତିରୁ ଏହି ପିଲାମାନଙ୍କୁ ଏକାଠି କରି ସେମାନଙ୍କୁ ପାଠ ପଢ଼ିବା ସହିତ ନାଚ, ଗୀତ, ଚିତ୍ରାଙ୍କନ ଭଳି ଶିକ୍ଷା ଦିଆଯାଏ। ଏଥିସହ ସେମାନଙ୍କୁ ୟୁନିଫର୍ମ, ସ୍କୁଲ ବ୍ୟାଗ୍ ଆଦି ଦିଆଯିବା ସହିତ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯାଉଛି। ଶିଶୁ ଦିବସ ଅବସରରେ ସୋଆର ଭାଇସ୍ ଚେୟାରମ୍ୟାନ୍ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏକ ମହତ୍ କାର୍ଯ୍ୟ ପାଇଁ ଜାଗୋର ପୁରା ଟିମ୍କୁ ପ୍ରଶଂସା କରିବା ସହିତ କୁନି କୁନି ପିଲାଙ୍କ ଭବିଷ୍ୟତ ପାଇଁ କାମନା ମଧ୍ୟ କରିଥିଲେ।
ଜାଗୋ ଷ୍ଟୁଡେଣ୍ଟସ୍ ମାନେ ଜାଗୋ କିଡ୍ସ ମାନଙ୍କୁ ଆଣିକି ସେମାନଙ୍କୁ ପାଠ ପଢ଼ାରେ ସାହାଯ୍ୟ କରନ୍ତି। ତା ଛଡ଼ା ଅଲଗା ଅଦର ଆକ୍ଟିଭିଟିଜ୍ରେ ବହୁତ ଇନଭଲ୍ଭ କରାନ୍ତି, ସେମାନଙ୍କୁ ଭଲ ମଣିଷ ହେବା ପାଇଁ ସୁଯୋଗ ଦିଅନ୍ତି। ସମସ୍ତଙ୍କୁ ଆୱେର୍ କରେ ପିଲାମାନଙ୍କର ଯେମିତି ଚାଇଲ୍ଡହୁଡ଼ଟା ଠିକ୍ ଭାବରେ କଟିବ ଆଉ ସେମାନଙ୍କୁ ଯେମିତି ସବୁ ପ୍ରୋଟେକ୍ସନ୍ରୁ ଆମେ ତାଙ୍କୁ ରକ୍ଷା ଦେଇପାରିବା।